ନ୍ୟୁ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ସଂସ୍ଥା ତରଫରୁ ପୁରେନା ଗ୍ରାମରେ ଏକ ମାଗଣା ସିଲାଇ ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ସଂସ୍ଥା ତରଫରୁ ଫାଉଣ୍ଡର ଡିରେକ୍ଟର ଅର୍ଜୁନ ଯାଦବ ସହ ତାଙ୍କ ସହକର୍ମୀମାନେ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରେନା, ଗମ୍ଭାରୀଡିହ, ସର୍ଗିଜୋରି, ସତୀଭଟା ସହ ଝାରବନ୍ଧ ଅଞ୍ଚଳର ଅନେକ ଗ୍ରାମରୁ କିଶୋରୀ ବାଳିକା ସହ ଅନେକ ସ୍ୱୟଂ ସହାୟିକା ଦଳର ମହିଳାମାନେ ଯୋଗଦାନ କରି ଏନ୍ଆଇଏଫ୍ଟିର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଶୁଣି ପଚାରି ବୁଝିଥିଲେ। ଏହାଦ୍ୱାରା ଏନ୍ଆଇଏଫ୍ଟି ସଂସ୍ଥାରେ ଯେଉଁମାନେ ସଦସ୍ୟତା ଗ୍ରହଣ କରି କାମ କରିବେ, ସେମାନଙ୍କୁ ମାଗଣାରେ ସିଲାଇ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ରୂପେ ଦିଆଯିବ ବୋଲି ସଂସ୍ଥାର ସଂସ୍ଥାପକ କହିଥିଲେ। ଏହା ସହ ଅବିବାହିତା କନ୍ୟାର ବିବାହ ଆଦି କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ପାଠପଢ଼ା ଆଦି ପାଇଁ ଅନେକ ଗୁଡ଼ିଏ ସହାୟତା ବିଭିନ୍ନ ସ୍ତରରେ ପଶିପାରିବେ ବୋଲି ସଂସ୍ଥାର ଇଣ୍ଡିଆ ଚିଫ୍ ରାହୁଲ ଯାଦବ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦୀନବନ୍ଧୁ କୁମ୍ଭାର, ମାଲିକରାମ କୁମ୍ଭାର, ଫର୍ମାସିନୀ ଶାହ, ହଜାରୁ ମଲ୍ଲିକ, ନନ୍ଦଲାଲ ପଟେଲ, ଫକୀର ରଣା, ରୂପାଧର କୁମ୍ଭାର, ଧନମତୀ ସାହୁ, ରୋହିଣୀ ଧାରୁଆ ଆଦି ସାମାଜିକ କର୍ମୀମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧରୁ ଫକୀର ରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।